ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ଫର୍ମେଟିଭ୍ ଆସେସମେଣ୍ଟ 4ର ବିଜ୍ଞାନ ବିଷୟର ଗୋଟେ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମର ଗୋଟେ ଧାରଣା ଆସିଯିବ ଯେ FA 4ରେ କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବାକୁ ଆସୁଛି ଆଉ ତୁମେ କେଉଁ ଭଳିଆ ପ୍ରିପାରେସନ୍ କରିବ। ଆଉ ପିଲା, ମନେ ରଖ, ଏଇ ଯେଉଁ ଯେତିକ ବି ମୋର ଭିଡ଼ିଓ ଅଛି, ତାର ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠି ତୁମେ ତାର PDF link ପାଇଯିବ। ପିଲା, ଏଇ ଯେଉଁ ପ୍ରଶ୍ନପତ୍ରର PDF link ପାଇଯିବ। ତା ସହିତ ମଧ୍ୟ SA 2ର ସବୁତିକ PDF ମୁଁ ଯେଉଁ ଲିଙ୍କ୍ ଦେଇଥିବି, ସେଇ ଲିଙ୍କ୍ରେ ମଧ୍ୟ ତୁମେମାନେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆଜିର ଯେଉଁ କ୍ଲାସ୍ ଆମେ କରିବା, ସେଇଟା ରହୁଛି କ'ଣ? ବିଷୟ ରହୁଛି ବିଜ୍ଞାନ, FA 4 ପ୍ରଶ୍ନପତ୍ର, ପୂର୍ଣ୍ଣ ସଂଖ୍ୟା 20 ମାର୍କ, ସମୟ ରହୁଛି ଅଧଘଣ୍ଟା। ସମୟ ରହୁଛି କ'ଣ ପିଲେ? ଅଧଘଣ୍ଟା। ପିଲେ ଦେଖ, MCQ pattern ସବୁତିକ କୋଶ୍ଚିନ୍ ଅଛି। ଆମେ ପ୍ରଶ୍ନପତ୍ର ସବୁ ଆଲୋଚନା କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି, CGS ପଦ୍ଧତିରେ ଶକ୍ତିର ଏକକ କ'ଣ? ପିଲା, ମନେ ରଖ, CGS ପଦ୍ଧତିରେ ଶକ୍ତିର ହେଉଛି ଏକକ ହେଉଛି 1 ଅର୍ଗ, 1 ଅର୍ଗ। ବୁଝିପାରୁଛ ପିଲେ? ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, 1 ୟୁନିଟ୍ ଯେ ଡ୍ୟାସ୍ କିଲୋୱାଟ୍ ଘଣ୍ଟା। ପିଲେ, 1 ୟୁନିଟ୍ ଯେ କେତେ କିଲୋୱାଟ୍ ଘଣ୍ଟା? ମନେ ରଖିବ, 1 ୟୁନିଟ୍ ହେଉଛି 1 କିଲୋୱାଟ୍ ଘଣ୍ଟା। କ'ଣ ପିଲେ? 1 କିଲୋୱାଟ୍ ଘଣ୍ଟା। ପିଲେ, 1 ୟୁନିଟ୍ କହିଲେ କ'ଣ ବୁଝ? ଯେତେବେଳେ ଗୋଟିଏ 1 କିଲୋ ୱାଟ୍ର ବୈଦ୍ୟୁତିକ ଯନ୍ତ୍ର 1 ଘଣ୍ଟା ପାଇଁ ଚାଲିବ ବା 1 ଘଣ୍ଟା ପାଇଁ ବ୍ୟବହାରରେ ଲାଗିବ, ସେତେବେଳେ ସେ ଯନ୍ତ୍ର ଦ୍ୱାରା ତ ମିଟରରେ 1 ୟୁନିଟ୍ ରିଡ଼ିଂ ନେଇଥିବ, 1 ୟୁନିଟ୍ ରିଡ଼ିଂ ନେଇଥିବ। ତେଣୁକରି 1 ୟୁନିଟ୍ କହିଲେ କ'ଣ ବୁଝୁଛ ନା 1 kWh, ଯେଉଁଟାକି 1 କିଲୋ ୱାଟ୍ ଆୱାର ବୋଲି ବୁଝାଯାଏ। ତେଣୁ ଉତ୍ତର ହେଉଛି 1। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର ଦେଇଛି, ଗୋଟିଏ 100 ୱାଟ୍ର ବଲ୍ ଦିନକୁ 8 ଘଣ୍ଟା ଜଳିଲେ ଡ୍ୟାସ୍ ପରିମାଣ ଶକ୍ତି ଖର୍ଚ୍ଚ ହେବ। ପିଲେ, ଏଠି 101 ହେବା କଥା। ବୁଝିପାରୁଛ? ଏଠି 100 ୱାଟ୍ର ବଲ୍ ଦିନକୁ କେତେ ଜଳୁଛି? 8 ଘଣ୍ଟା ଜଳୁଛି। ତା ମାନେ ତା ଦ୍ୱାରା କେତେ ପରିମାଣ ଶକ୍ତି ହେବ ନା 8 ଗୁଣନ 100, ଯେଉଁଟାକି 800। ଏଠି କ'ଣ ଅଛି ଏକକ ନା ୱାଟ୍ରେ ଅଛି। ତେଣୁକରି 800 ୱାଟ୍ ଆୱାର। ତେଣୁକରି 3 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। ଦେଖ ପିଲେ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦେଖ, କାର୍ଯ୍ୟ କରିବାର ହାରକୁ ଡ୍ୟାସ୍ କୁହାଯାଏ। ପିଲାମାନେ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଇପାରୁଛନ୍ତି। କାର୍ଯ୍ୟ କରିବାର ହାରକୁ ଡ୍ୟାସ୍ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ଯିବା। ଦେଖ, 5 ନମ୍ବର ଦେଇଛି, 1 କିଲୋ ଜୁଲ୍ ଡ୍ୟାସ୍ ଜୁଲ୍ ଅଟେ। ପିଲା, ମନେ ରଖିବ, 1 କିଲୋ ଜୁଲ୍ ହେଉଛି 3600 ଜୁଲ୍। କେତେ ପିଲେ? 3600 ଜୁଲ୍। ସେଇଭଳି 1 କିଲୋ ୱାଟ୍ ଆୱାର ଯିଏ ହେଉଛି 3.6 into 10 to the power 6 joule। ଏ ଦୁଇଟା ଜିନିଷ ମନେ ରଖିବ। ଖାଲି ସିମ୍ପଲି ତୁମେ ଏବେ ମନେ ରଖ, 1 କିଲୋ ଜୁଲ୍ ଯେ 3600 ଜୁଲ୍। କେତେ? 3600 ଜୁଲ୍। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, ଦେଇଛି 1 ୱାଟ୍ ଆୱାର ଯେ ଡ୍ୟାସ୍ କିଲୋ ଜୁଲ୍। ପିଲେ ଦେଖ, 1 ୱାଟ୍ ଆୱାର ଯେ କେତେ କିଲୋ ଜୁଲ୍ ନା 3.6 kilo joule, 3.6 kilo joule। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଖ, ଦେଇଛି, 1 ଡାଇନ୍ ଇଣ୍ଟୁ 1 ସେମି ଇକ୍ୱାଲ୍ ଟୁ ଡ୍ୟାସ୍। ପିଲେ, 1 ଡାଇନ୍ ଇଣ୍ଟୁ 1 ସେମି ହେଉଛି 1 ଅର୍ଗ। କ'ଣ ପିଲେ? 1 ଅର୍ଗ। ସେଭଳି 1 ନ୍ୟୁଟନ୍ ଇଣ୍ଟୁ 1 ସେଣ୍ଟିମିଟର, ଯେଟା ମିଟର ଥିବ, ସେଠି ମିଟର ହେଇଗଲେ ସେଠି ଜୁଲ୍ ହେଇଯାଏ। କିନ୍ତୁ 1 ଡାଇନ୍ ଇଣ୍ଟୁ 1 ସେମି ହେଉଛି 1 ଅର୍ଗ। ବୁଝିହେଉଛି? ଆଉ ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ ମନେ ରଖିବ। 1 ଜୁଲ୍ ଯିଏ, ସେ ହେଉଛି 10 ଟୁ the power କେତେ? 7 erg, 7 erg, 10 to the power 7 erg। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 8 ନମ୍ବର ପ୍ରଶ୍ନ ଦେଇଛି, ପରମାଣୁ କଣିକା ଗୁଡ଼ିକର ଶକ୍ତିକୁ ଡ୍ୟାସ୍ ଏକକରେ ମପାଯାଏ। ପିଲାମାନେ, ପରମାଣୁ କଣିକା ଗୁଡ଼ିକର ଶକ୍ତିକୁ କେଉଁ ଏକକରେ? ଇଭି ଏକକରେ। ଏଠି 1 ଲେଖା ହେଇଛି, 1 ଏଠି ଲେଖା ହେବା କଥା ନୁହଁ, ଏଇଟା ଖାଲି ଇଭି, ଇଲେକ୍ଟ୍ରନ୍ ଭୋଲ୍ଟ ଏକକରେ ମପାଯାଏ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଡ୍ୟାସ୍ କୁହାଯାଏ। ପିଲେ, ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ ବୋଲି କୁହାଯାଏ। କ'ଣ? ସ୍ୱଳ୍ପ ସମୟ ପାଇଁ ଯେଉଁ ରୋଗ ହୁଏ, ତାକୁ ଆକ୍ୟୁଟ୍ ରୋଗ କୁହାଯାଏ। ସେଭଳି ଯେଉଁଟା ଦୀର୍ଘକାଳୀନ ରୋଗ, ତାକୁ କ୍ରନିକ୍ ରୋଗ କୁହାଯାଏ। ତାକୁ କ'ଣ କୁହାଯାଏ? କ୍ରନିକ୍ ରୋଗ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। କେଉଁ ରୋଗଟି ଜିନ୍ ଜନିତ ତ୍ରୁଟି ଯୋଗୁଁ ହୋଇଥାଏ? କେଉଁ ରୋଗଟି ଜିନ୍ ଜନିତ ତ୍ରୁଟି ଯୋଗୁଁ? ଦେଖ, ଏନିମିଆ। କ'ଣ ପିଲେ? ଏନିମିଆଟା ଜିନ୍ ଜନିତ ତ୍ରୁଟି ଯୋଗୁଁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ପିଲେ ଦେଖ, 11 ନମ୍ବର ପ୍ରଶ୍ନ ରହିଛି, କେଉଁ ରୋଗର ଚିକିତ୍ସା ଡଟ୍ ପଦ୍ଧତିରେ କରାଯାଏ? ପିଲେ, ଯକ୍ଷ୍ମା ଗୋଟେ ରୋଗ, ଯେଉଁଟାକି ଡଟ୍ ପଦ୍ଧତିରେ ଚିକିତ୍ସା କରାଯାଏ। ବୁଝିପାରିଲ? ଯକ୍ଷ୍ମା ରୋଗଟାକୁ ଡଟ୍ ପଦ୍ଧତିରେ ଚିକିତ୍ସା କରାଯାଏ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ, ଶରୀରର କେଉଁ ଅଙ୍ଗ ଆକ୍ରାନ୍ତ ହେଲେ ଜଣ୍ଡିସର ଲକ୍ଷଣ ଦେଖାଯାଏ? ପିଲେ ଦେଖ, ଶରୀରର କେଉଁ ଅଙ୍ଗ ଆକ୍ରାନ୍ତ ହେଲେ ନା ଯକୃତ। ଯେତେବେଳେ ଜଣ୍ଡିସ୍ ହୁଏ, ଯକୃତ ଆକ୍ରାନ୍ତ ହେଇଥାଏ। ଯକୃତ ଆକ୍ରାନ୍ତ ହେଲେ ବି ଜଣ୍ଡିସ୍ ରୋଗ ଦେଖାଯାଏ। ତେଣୁକରି 12 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର ଯିବା। 13 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଟୀକାକରଣ ପଦ୍ଧତି କିଏ ଉଦ୍ଭାବନ କରିଥିଲେ? ପିଲେ, ଟୀକାକରଣ ପଦ୍ଧତି କିଏ ଉଦ୍ଭାବନ କରିଥିଲେ ନା ଏଡୱାର୍ଡ ଜେନର। ପିଲେ, ଏଡୱାର୍ଡ ଜେନର ଟୀକାକରଣ ପଦ୍ଧତି ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲାଟିନରେ ଭାକା କାହାକୁ କୁହାଯାଏ? କାହାକୁ ଲେଖା ହେଇନି ବୋଲେ ଏଠି ଛଡ଼ା ହେଇଯାଇଛି। ଲାଟିନରେ ଭାକା କାହାକୁ କୁହାଯାଏ? 14 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଗାଈ। କ'ଣ ପିଲେ? ଗାଈକୁ ଲାଟିନରେ କ'ଣ କୁହାଯାଏ? ଭାକା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା। 15 ନମ୍ବର ପ୍ରଶ୍ନ ଦେଖ, ଡ୍ୟାସ୍ ମାଧ୍ୟମରେ ଟାଇଫଏଡ଼୍ ରୋଗ ବ୍ୟାପିଥାଏ। ପିଲେ, ଟାଇଫଏଡ଼୍ ରୋଗଟା ଯେଉଁ ବ୍ୟାପେ, ସେଇଟା ଖାଦ୍ୟ ଓ ଜଳ ମାଧ୍ୟମରେ ବ୍ୟାପିଥାଏ। ବୁଝିହେଉଛି? ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ଦେଖାଗଲେ ଟାଇଫଏଡ଼୍ ରୋଗ ହୋଇଛି ବୋଲି ସୂଚନା ମିଳେ। ସେଇଟା ଖାଦ୍ୟ ଓ ଜଳ ଯୋଗୁଁ ସେ ଟାଇଫଏଡ଼୍ ରୋଗଟା ବ୍ୟାପିଥାଏ, ଯେଉଁଟାକି ବର୍ଷା ଦିନ ଆରମ୍ଭରେ ପ୍ରାୟ ସେ ରୋଗ ବ୍ୟାପିଥାଏ ବର୍ଷା ଋତୁରେ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା ପିଲେ, ଲକ୍ଷ୍ୟ କର। 16 ନମ୍ବର ପ୍ରଶ୍ନ ଦେଖ, ମ୍ୟାଲେରିଆ ରୋଗ ଡ୍ୟାସ୍ ଶ୍ରେଣୀର ପ୍ଲାଜମୋଡ଼ିୟମ୍ ପରଜୀବୀ ଦ୍ୱାରା ହୁଏ। ପିଲେ, ମ୍ୟାଲେରିଆ ରୋଗଟା କେଉଁ ଶ୍ରେଣୀର ପ୍ଲାଜମୋଡ଼ିୟମ୍ ଦ୍ୱାରା ହୋଇଥାଏ ନା ପ୍ରୋଟୋଜୋଆ ଯୋଗୁଁ। କାହା ଯୋଗୁଁ? ପ୍ରୋଟୋଜୋଆ। ମନେ ରଖିବ, ମ୍ୟାଲେରିଆ ରୋଗ ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡ଼ିୟମ୍ ପରଜୀବୀ ଦ୍ୱାରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନ ପିଲାମାନେ ଯିବେ। ଦେଖ, ହେପାଟାଇଟିସ୍ ରୋଗୀରେ ରକ୍ତର କାହାର ମାତ୍ରା ବଢ଼ିଯାଏ? ପିଲେ, ହେପାଟାଇଟିସ୍ ରୋଗ ଯେତେବେଳେ ହୁଏ, ସେତେବେଳେ ରକ୍ତରେ କ'ଣ ହୁଏ ନା ବିଲିରୁବିନ୍ର ପରିମାଣ ବଢ଼ିଯାଏ। ଯେତେବେଳେ ରକ୍ତରେ ବିଲିରୁବିନ୍ର ପରିମାଣ ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା ନଖ ହେଉ, ଆଖି ହେଉ କି ପରିସ୍ରା ହେଉ, ସେଇଟା ହଳଦିଆ ପଡ଼ିଯାଏ। ବୁଝିପାରୁଛ? ପରିସ୍ରା ହଳଦିଆ ରଙ୍ଗର ହେବ, ଆଖି ନଖ ହଳଦିଆ ପଡ଼ିଯାଏ, ଜିଭ ମଧ୍ୟ ହଳଦିଆ ପଡ଼ିଯାଏ। ତେଣୁକରି ହେପାଟାଇଟିସ୍ ରୋଗରେ କ'ଣ ହୁଏ ନା ରକ୍ତର ବିଲିରୁବିନ୍ର ମାତ୍ରା ବଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ଦେଖ, 18 ନମ୍ବର ପ୍ରଶ୍ନ ହେଉଛି, ଆମ ଶରୀରର ଗଠନମୂଳକ ଏକକ କିଏ? ପିଲା ଦେଖ, ଆମ ଶରୀରର ଗଠନମୂଳକ ଏକକ କିଏ ନା କୋଷ। ପିଲା, କିଏ? କୋଷ ହେଉଛି ମନୁଷ୍ୟ ଶରୀର ବା ମାନବ ଶରୀରର ଗଠନମୂଳକ ଏକକ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଦେଖ, ଫାଇଲେରିଆ ରୋଗକୁ କିଏ କରାଇଥାଏ? ଫାଇଲେରିଆ ରୋଗକୁ କିଏ କରାଇଥାଏ ପିଲେ? ଫାଇଲେରିଆ ରୋଗ ପାଇଁ କୁର୍ମି ଦାୟୀ। ବୁଝିପାରୁଛ? କୁର୍ମି ଯୋଗୁଁ ଫାଇଲେରିଆ ରୋଗ ହୋଇଥାଏ, ଯେଉଁଟାକି ଏବେ ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି ତରଫରୁ କୁର୍ମି ମେଡ଼ିସିନ ଆଉ ଫାଇଲେରିଆ ମେଡ଼ିସିନ ସବୁ ଘରେ ଘରେ ବଣ୍ଟା ହେଇଛି। କାହିଁକି ନା ଏହି ସମୟରେ ହିଁ ସେ ରୋଗଟା ବ୍ୟାପିଥାଏ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନ ଦେଖ, ପୋଲିଓ କେଉଁ ଭାଇରସ୍ ଜନିତ ରୋଗ? ପିଲା, ଅପସନ୍ ଡିରେ ଅଛି କୌଣସିଟି ନୁହେଁ। ଟିକେ ଏଠି ଭିଡ଼ିଓ ଟିକେ ଆସୁନାହିଁ। ପୋଲିଓ କେଉଁ ଭାଇରସ୍ ଜନିତ ରୋଗ? ପିଲେ, ଅପସନ୍ ସି ଦେଖ, ପୋଲିଓ ହେଉଛି ଗୋଟେ ଏଣ୍ଟରୋ ଭାଇରସ୍ ଜନିତ ରୋଗ। ବୁଝିହେଲା? ପୋଲିଓ ହେଉଛି ଗୋଟେ ଏଣ୍ଟରୋ ଭାଇରସ୍ ଜନିତ ରୋଗ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ। ପ୍ରିପାରେସନ୍ କରିବ। ଆଉ ପିଲା ମନେ ରଖ, ଏଇ ଯେଉଁ ଯେତିକ ବି ମୋର ଭିଡ଼ିଓ ଅଛି, ତାର ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠି ତୁମେ ତାର PDF link ପାଇଯିବ। ପିଲା, ଏଇ ଯେଉଁ ପ୍ରଶ୍ନପତ୍ରର PDF link ପାଇଯିବ। ତା ସହିତ ମଧ୍ୟ SA 2ର ସବୁତିକ PDF ମୁଁ ଯେଉଁ ଲିଙ୍କ୍ ଦେଇଥିବି, ସେଇ ଲିଙ୍କ୍ରେ ମଧ୍ୟ ତୁମେମାନେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଆଜିର ଯେଉଁ କ୍ଲାସ୍ ଆମେ କରିବା, ସେଇଟା ରହୁଛି କ'ଣ? ବିଷୟ ରହୁଛି ବିଜ୍ଞାନ, FA 4 ପ୍ରଶ୍ନପତ୍ର, ପୂର୍ଣ୍ଣ ସଂଖ୍ୟା 20।